ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଦେବରକୁଣ୍ଡ ମେଳା ଆରମ୍ଭ ହୋଇଛି। ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହେବା ସହିତ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ଅଛି। ତେଣୁ ଭୌମ ଏକାଦଶୀରୁ ଆରମ୍ଭ ହୋଇଥିବା ଏହି ମେଳାରେ ଏବେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି।
ଭଦ୍ରକ ଜିଲ୍ଲାର କାଉପୁରଠାରେ ବୋହିଯାଇଛି ପୁଣ୍ୟତୋୟା ସାଳନ୍ଦୀ ନଦୀ। ଏହି ନଦୀର ମଧ୍ୟସ୍ଥଳୀରେ ରହିଥିବା କୁଣ୍ଡକୁ କିଏ ଦେବର କୁଣ୍ଡ ତ ଆଉ କିଏ ସୀତା କୁଣ୍ଡ ବୋଲି କୁହନ୍ତି। ଲୋକକଥା ଅଛି ଯେ ଏହି କୁଣ୍ଡକୁ ରାମ ଓ ସୀତାଙ୍କ ବନବାସ ସମୟରେ ଦିଅର ଲକ୍ଷ୍ମଣ ସରମୁନରେ ସୃଷ୍ଟି କରିଥିଲେ। ପ୍ରତିବର୍ଷ ଭୌମ ଏକାଦଶୀରୁ ଏଠାରେ ଆରମ୍ଭ ହେଉଥିବା ଦେବର କୁଣ୍ଡ ମେଳା 7 ଦିନ ଧରି ଚାଲେ। ଏଥିପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ବୁଡ଼ ପକାଇଥାନ୍ତି। ବିବାହ ସମୟରେ ବ୍ୟବହୃତ ଜିନିଷ ଏହି ନଦୀ ଜଳରେ ଭସେଇ ଦେଲେ ବୈବାହିକ ଜୀବନ ଖୁସିରେ ଭରିଯାଏ ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ପରେ ଏଠାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି।
ଯାହା ହଉ, ମହାପ୍ରଭୁଙ୍କର ଏଥର ଡୋରି ଲାଗିଛି। ଅନେକ ପ୍ରାନ୍ତରୁ ଭକ୍ତମାନେ ଆସିଛନ୍ତି। 2 ବର୍ଷ କରୋନା ଯେଉଁ ସମୟରେ ଗତି କରୁଥିବା ସମୟରେ ଲୋକମାନେ ମହାପ୍ରଭୁଙ୍କୁ ଭୁଲି ଯାଇଥିଲେ, ପ୍ରାୟ ଭୁଲି ଯାଇଥିଲେ ବା ମହାପ୍ରଭୁ ଲୋକଙ୍କୁ ଭୁଲିଗଲେ। ଏଥର ମହାପ୍ରଭୁଙ୍କର ବଡ଼ ଭାଗ୍ୟ ବା ଲୋକମାନଙ୍କର ବଡ଼ ଭାଗ୍ୟ, ସେମାନେ ଯାହା ପ୍ରଭୁଙ୍କୁ ଆନନ୍ଦରେ ଦର୍ଶନ କରିପାରୁଛନ୍ତି। ବହୁ ସଂଖ୍ୟାରେ ଜନସମାଗମ ହେଇଛି।
କରୁଣା ପରେ ପରେ ବହୁତ ଭଲ ହଉଛି। ସମସ୍ତେ ବହୁତ ଲୋକ, ବିଭିନ୍ନ ପ୍ରକାର ଲୋକ ଦୁନିଆ ଆଡୁ ଆସୁଛନ୍ତି, ବହୁତ ଆଡୁ ଆସୁଛନ୍ତି। ଏଟା ଚାଲିଛି ମେଳା, ଗାଧୁଆ ପାଧୁଆ କରୁଛନ୍ତି। ଆଉ କଣ, ସୀତା ମାତା ଏଠି ରହିଥିଲେ ତାଙ୍କ ପରିବାର ନେଇକି। ତାଙ୍କର କଣ ଏଠି ଚୁଲି ନା ଠାକୁର କରିଥିଲେ, ଏପଟେ ଚୁଲି କରିଥିଲେ, ରୋଷେଇ କରୁଥିଲେ, ଖାଉଥିଲେ। ଆଉ ଲକ୍ଷ୍ମଣ କାଳେ ତାଙ୍କର ଏଠି ସର ମାରିକିରି ପାଣି ଖୋଲିଥିଲେ, ଏଇସବୁ।
ତ୍ରେତୟା ଯୁଗ ରାମଚନ୍ଦ୍ର ଆସିଥିଲେ, ଏଠି ବାଲିପିଣ୍ଡ ଦେଇଥିଲେ ମା ସୀତା, ଆଉ ଲକ୍ଷ୍ମଣ ଶକ୍ତିଭେଦ କରିକି ଏଠି କୁଣ୍ଡ ତିଆରି କରିଥିଲେ। ଏ ଏକାଦଶୀ ଦିନ ସ୍ନାନ କରିକି ମା ସୀତା ଆଉ ରାମଚନ୍ଦ୍ର ଏଠି ପିଣ୍ଡ ଦେଇଥିଲେ ଦଶରଥଙ୍କୁ। ଆଉ ଏଇଟା ଆମ ଆବାହମାନ କାଳରୁ ଆମେ ଦେଖି ଆସୁଛୁ। ଆମ ବାପ ଗୋସାପ 14 ପୁରୁଷ ଆମେ ଏଇଠି ବୁଡ଼ ମାରୁ। ଏଇ ଆଜି ଦିନଟା ଯେଉଁମାନେ ବୁଡ଼ ମାରନ୍ତି, ମହାତୀର୍ଥର ସ୍ନାନ କୁହନ୍ତି।
ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସି ଏଠାରେ ପସରା ମେଲାଇଛନ୍ତି। ଘରକରଣା ଜିନିଷଠାରୁ ଆରମ୍ଭ କରି ପିଲାଙ୍କ ଖେଳଣା ଓ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
ଦେଖନ୍ତୁ, ଏହା ଏକ ଗୌରବମୟ ଦିନ ଆଜି ଆମ ଏଇ ଆଖପାଖ ଅଞ୍ଚଳର ଲୋକମାନଙ୍କ ଏବଂ ଆପଣଙ୍କର ଜନସାଧାରଣ ଯେଉଁମାନେ ଆସୁଛନ୍ତି। ଆଜି ଭୌମ ଏକାଦଶୀରେ ହଜାର ହଜାର ଦର୍ଶକ, ଯେଉଁ ଶ୍ରଦ୍ଧାଳୁ ସବୁ ଏଠି ଆସୁଛନ୍ତି। ଏଠି ପାଖ ନଦୀରେ ବୁଡ଼ ପକାଉଛନ୍ତି। ମାତା ସୀତା କୁଣ୍ଡ ଅଛି ପାଖରେ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ସେପଟରେ ଆପଣଙ୍କର ଶିବ ମନ୍ଦିର, ରାଧାମାଧବ ମନ୍ଦିର, ମଝିରେ ନଈ କୂଳ। ଆପଣମାନେ ଦେଖୁଥିବେ, ଏଠି ଯେଉଁ ହଜାର ହଜାର ସମାଗମ ହେଉଛି, ଏଠି ଏକ ଗୋଟେ ଭାବାବେଗ ସୃଷ୍ଟି କରୁଛି।
କୋଭିଡ ପରେ ପରେ ଆଜିର ଯେଉଁ ଦୃଶ୍ୟ, ଏ ଦୃଶ୍ୟ ଦେଖିକି ଆମ ମନ ବି ଉତ୍ଫୁଲ୍ଲିତ ହେଉଛି। କାହିଁକିନା ଆମେ ଗ୍ରାମବାସୀ ହେଇଥିଲେ ମଧ୍ୟ ଆମେ ଏତେ ଭିଡ଼ ସକାଳ 7ଟା 8ଟା ବେଳୁ କେବେ ଦେଖିନଥିଲୁ। ତେଣୁ 2 ବର୍ଷର ମାନେ ବନ୍ଧନ ପରେ ଆଜି ଯେମିତି ବିହଙ୍ଗମୁକ୍ତ ପକ୍ଷୀ ଉଡ଼ି ଆସିଛି, ସେଇଭଳି ଲୋକମାନେ ଏଠାରେ ପ୍ରବଳ ମାତ୍ରାରେ ଆସିକି ପହଞ୍ଚୁଛନ୍ତି। ତେଣୁ ଏଇ ଯେଉଁ ମେଳା, ଏ ମେଳାଟି ମାନେ ୟାର ଗୁରୁତ୍ୱ ହେଉଛି ଏଇ ସୀତାକୁଣ୍ଡ ପାଇଁ। ଏ ସୀତାକୁଣ୍ଡ ଦ୍ୱାପର ଯୁଗରେ ଖୋଦିତ ହୋଇଥିଲା। ଯେତେବେଳେ ରାମ, ସୀତା ଏବଂ ଲକ୍ଷ୍ମଣ ବନବାସ କରୁଥିଲେ, ସେତେବେଳେ ତାଙ୍କର ପିତୃ ଶ୍ରାଦ୍ଧ ତର୍ପଣର ଦିବସ ପଡ଼ିଥିଲା। ତେଣୁ ପିତୃ ଶ୍ରାଦ୍ଧ ତର୍ପଣ କରିବା ପାଇଁ ସୀତା ପବିତ୍ର ସ୍ନାନ କରିବେ।
ଏହି ଦେବରକୁଣ୍ଡ ମେଳା ଏବେ ଏହି ଅଞ୍ଚଳର ଏକ ଗଣପର୍ବରେ ପରିଣତ ହୋଇଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।